ସିଡ଼ି ପାଇଁ କିଛି ବାସ୍ତୁ ଟିପ୍ସ। ନକାରାତ୍ମକତାକୁ ଦୂରେଇ ରଖିବ ଏହି 6ଟି ରଙ୍ଗ। ଘରେ ଶାନ୍ତି ଏବଂ ଖୁସି ବଜାୟ ରଖିବା ପାଇଁ ବାସ୍ତୁଶାସ୍ତ୍ରରେ ଅନେକ ନିୟମ ଉଲ୍ଲେଖ ରହିଛି। ରୋଷେଇ ଘର, ଡାଇନିଂ ହଲ୍, ବାସସ୍ଥାନ, ବାଥରୁମ୍ ଏବଂ ବାଲକୋନି ପାଇଁ ଅନେକ ନିୟମ ରହିଛି। ଏହି ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ଶାସ୍ତ୍ର ଅନୁସାରେ ଘରର କିଛି କୋଣରେ ସକାରାତ୍ମକ ଶକ୍ତିର ଅଭାବ ଥାଏ। ତେଣୁ ଏହି ସ୍ଥାନ ଗୁଡ଼ିକ ସୁବିଚାର ସହିତ ବ୍ୟବହାର କରିବା ଉଚିତ। ଏପରି ଏକ କୋଣ ହେଉଛି ସିଡ଼ି ତଳେ ଥିବା ସ୍ଥାନ। ବର୍ତ୍ତମାନ ଆମେ ଜାଣିବା ସିଡ଼ି ତଳେ କ'ଣ ରଖିବା ଉଚିତ ଏବଂ କ'ଣ ଉଚିତ ନୁହେଁ। ଏହାକୁ ଜାଣିବା ନିହାତି ଦରକାର। ଆମେ ସିଡ଼ି ପାଇଁ ଉପଯୁକ୍ତ ରଙ୍ଗ ଗୁଡ଼ିକ ବିଷୟରେ କହିବୁ ଏବଂ କୋଣର ସକାରାତ୍ମକ ମଧ୍ୟ ଆଣିଥାଏ। ଆପଣମାନେ ଜାଣି ରଖନ୍ତୁ ଯେ ବାସ୍ତୁଶାସ୍ତ୍ର ଅନୁସାରେ ସିଡ଼ି ପାଇଁ ଅଫ୍ ହ୍ୱାଇଟ୍, କ୍ରିମ୍, ହାଲକା ବାଦାମୀ ଆଉ ହାଲକା ଗୋଲାପୀ କି ହାଲକା ହଳଦିଆ ଏବଂ ହାଲକା ନୀଳ ସର୍ବୋତ୍ତମ ରଙ୍ଗ ବୋଲି ବିବେଚନା କରାଯାଏ। ଏହି ରଙ୍ଗ ଗୁଡ଼ିକରେ ବହୁତ ସକାରାତ୍ମକ ଶକ୍ତି ରହିଛି। ତେଣୁ ଏହି ରଙ୍ଗ ଗୁଡ଼ିକୁ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଘର ଭିତରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ସିଡ଼ି ତଳେ ଗାଢ଼ ରଙ୍ଗ ଦିଅନ୍ତି, ତେବେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ। ତେଣୁ ଆପଣମାନେ ସିଡ଼ି ତଳେ କେବେ ବି ଗାଢ଼ ରଙ୍ଗ ଦିଅନ୍ତୁ ନାହିଁ। ଏବେ ଜାଣିବା ସିଡ଼ି ତଳେ କ'ଣ ରଖିବା ଉଚିତ ନୁହେଁ। ସିଡ଼ି ତଳେ କିଛି ଜିନିଷ ରଖିବା କିମ୍ବା ତିଆରି କରିବା ପୂର୍ବରୁ ଅନେକ ଜିନିଷ ମନେ ରଖିବା ଉଚିତ। ସିଡ଼ି ତଳେ ଭୁଲରେ ମଧ୍ୟ କେବେ ବି ପ୍ରାର୍ଥନା କୋଠରୀ ନିର୍ମାଣ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ବାସ୍ତୁଦୋଷ ଦେଖାଯାଏ। ଏଥିସହ ସ୍ନାନାଗାର ଏବଂ ଡଷ୍ଟବିନ୍ କେବେ ବି ସିଡ଼ି ତଳେ ରଖିବା ଉଚିତ ନୁହେଁ। ଏମିତି ଯଦି ବି କରିବେ, ଆପଣଙ୍କ ବହୁତ ଖରାପ ହେଇଥାଏ, ବହୁତ ନକାରାତ୍ମକତା ସୃଷ୍ଟି ହୋଇଥାଏ। ତ ଏଥିପ୍ରତି ଆପଣ ଧ୍ୟାନ ଦେବେ, ଦେଖିବେ ଆପଣଙ୍କ ଘରେ ସବୁବେଳେ ଖୁସି ହସିରେ ରହିବେ। ତ ରହୁଛି, ପୁଣି ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।